ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ତେଜୁଛି ବିବାଦ। ଓଡ଼ିଶା ପଶ୍ଚିମବଙ୍ଗ ସରକାର ମୁହାଁମୁହିଁ ଭଳି ସ୍ଥିତି, କିନ୍ତୁ ପଶ୍ଚିମବଙ୍ଗବାସୀ ଏବଂ ଓଡ଼ିଆଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଛି। ବହୁ ସଂଖ୍ୟାରେ ଓଡ଼ିଆ ପଶ୍ଚିମବଙ୍ଗରେ ରୁହନ୍ତି ଏବଂ ଓଡ଼ିଶାରେ ମଧ୍ୟ ବଙ୍ଗଳା ଭାଷାଭାଷୀଙ୍କ ସଂଖ୍ୟା କମ୍ ନୁହେଁ। ତେଣୁ ଏ ପ୍ରସଙ୍ଗରେ ଉଭୟ ରାଜ୍ୟର ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଯିବା କୋଲକାତା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି ଆମ ସହିତ ଏବଂ ପୁରୀରେ ଅଛନ୍ତି ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ପ୍ରମୋଦ, ଗୋଟିଏ ପଟେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଦାରୁ ବିଗ୍ରହ ପ୍ରତିଷ୍ଠା ହେଲେ, ବର୍ତ୍ତମାନ ଅବିକଳ ଢଙ୍ଗରେ ପୁରୀ ଭଳି ଗୋଟିଏ ଅବିକଳ ମନ୍ଦିର ସେଠାରେ ନିର୍ମାଣ କରାଗଲା, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ବିବାଦ ଆସୁଛି ଯେ ଦାରୁ ବିଗ୍ରହକୁ ନେଇ, ଜଗନ୍ନାଥ ଧାମ ବୋଲି ସେଠାରେ ଲେଖାଯିବାକୁ ନେଇ। କ'ଣ କହୁଛନ୍ତି ବାବଦରେ ଓଡ଼ିଆ ଲୋକେ?
ଦେଖନ୍ତୁ ରାଧେଶ୍ୟାମ, ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି, ସେଇ ଜଗନ୍ନାଥ ମନ୍ଦିରକୁ କୌଣସି ପକ୍ଷ ବିରୋଧ କରୁନାହାନ୍ତି। ତେବେ ଏଠାରେ ବିରୋଧ ଆସୁଛି ଜଗନ୍ନାଥ ଧାମ ନେଇ। ଆମେ କଳିଙ୍ଗ ଟିଭିରେ ପ୍ରକାଶ କରିଥିଲେ ଯେ ସେଠାରେ ଉପସ୍ଥିତ ଥିବା ବହୁ ସାଧୁ ସନ୍ନ୍ୟାସୀମାନେ ବିରୋଧ କରିଥିଲେ ଯେ ଏଇ ଜଗନ୍ନାଥ ଧାମ ଏଠାରେ ଯେଉଁ ଦୀଘାକୁ ରୂପ ଦେବା ସଠିକ ପଦକ୍ଷେପ ନୁହେଁ ଏବଂ ବିଧି ନିର୍ଦ୍ଦେଶ ରହିଛି ଯେ ଚାରୋଟି ଧାମ, ଚାରୋଟି ଧାମରେ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ତେଣୁ ଦୀଘାକୁ ଜଗନ୍ନାଥ ଧାମ କହିବା ଅନ୍ୟାୟ। ଅନ୍ୟପକ୍ଷରେ ଆମେ ଯଦି ଯିବା ଯେ ଦୀଘା ଏକ ପର୍ଯ୍ୟଟନ କେନ୍ଦ୍ର ଏବଂ ସେଠାରେ ପୂର୍ବରୁ ମଧ୍ୟ ଜଗନ୍ନାଥ ମନ୍ଦିର ଥିଲା। ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁଠାରେ ପ୍ରତିଷ୍ଠା ହୋଇଛି, ସେଠାରେ ଏକ ଛୋଟ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ 2022 ମସିହାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘା ପରିଦର୍ଶନରେ ଯାଇ ସେହି ମନ୍ଦିରକୁ ଉନ୍ନତ ରୂପ ଦେବେ ବା ବଡ଼ ରୂପ ଦେବେ ବୋଲି ସିଦ୍ଧାନ୍ତ ନେଇଥିଲେ, ଯାହାର ରୂପରେଖ ଆଜି ଏଠାରେ ପ୍ରତିପାଦିତ ହୋଇଛି। ଏବଂ ରାଜ୍ୟ ସରକାରଙ୍କ ବକ୍ତବ୍ୟ ଯେ ଏଇ ଦୀଘା ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ପଶ୍ଚିମବଙ୍ଗର ଅଧିକାଂଶ ଲୋକ ଜଗନ୍ନାଥଙ୍କ ପ୍ରତି ସମର୍ପିତ, ତେଣୁ ଏଠାରେ ରାଜ୍ୟବାସୀଙ୍କ ଦାବି ଥିଲା।
ପ୍ରମୋଦ, ଦିଦି କହିଲେ ଯେ ମନ୍ଦିର ସବୁଠି ଅଛି, କିନ୍ତୁ ଏତେ ରାଗ କାହିଁକି? ରାଗ ନୁହେଁ, କଥା ହେଉଛି ଜଗନ୍ନାଥ ଧାମ ବୋଲି କୁହାଯିବା।
ତେଣୁ ନିଶ୍ଚିନ୍ତ ଯେ ଜଗନ୍ନାଥ ଧାମକୁ କୌଣସି ପକ୍ଷ ସମର୍ଥନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏହା ଭୁଲ ସିଦ୍ଧାନ୍ତ ବୋଲି ମଧ୍ୟ ବିଭିନ୍ନ ପକ୍ଷରେ ବିଭିନ୍ନ ସ୍ତରରେ କୁହାଯାଉଛି। ତେବେ ଏଠାରେ କଥା ଉଠୁଛି ଯେ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭୂମିକାକୁ ନେଇ କାହିଁକି ଦଇତାପତି ଏହାର ବିରୋଧ କଲେ ନାହିଁ, କାହିଁକି ଏଭଳି ପ୍ରସ୍ତାବ ଦେଲେ? ଏବଂ କେବଳ ଜଗନ୍ନାଥ ଧାମ ନୁହେଁ, ଏଠାରେ ପ୍ରଥମେ ପଥର ମୂର୍ତ୍ତି ତିଆରି ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦିଗରୁ ବିରୋଧ ହେବାରୁ ପୁଣି ଦାରୁ ବ୍ରହ୍ମ ଦାରୁ ମୂର୍ତ୍ତି ଲଗାଗଲା। ତେଣୁ ଏଭଳି ବିବାଦ ଗତ କିଛି ଦିନ ଧରି ଲାଗି ରହିଥିଲା ଏବଂ ଆମେ
ଘର ପାଖରେ ହଉ, ଯାହାର ହାତ ପାଆନ୍ତାରେ ଗୋଟିଏ ମନ୍ଦିର ଥିବ, ଅନ୍ତତଃ ଜଗନ୍ନାଥ ମନ୍ଦିର, କୌଣସି ପ୍ରକାର ଶ୍ରଦ୍ଧାଳୁଙ୍କ ପାଇଁ ଇଏ କୌଣସି ବିରକ୍ତିକର ପ୍ରସଙ୍ଗ ହିଁ ନୁହେଁ। କାରଣ ହେଉଛି ଯେ ଭଗବାନଙ୍କୁ ଦର୍ଶନ କରିବା ପାଖରେ ଗୋଟିଏ ସୁଯୋଗ ମିଳିଲା। କିନ୍ତୁ ଟିକେ ଅଟକେଇବି ଆପଣଙ୍କୁ ପ୍ରମୋଦ, ଓଡ଼ିଶାରେ କ'ଣ ଚାଲିଛି? ଶୈଳେନ୍ଦ୍ର, ବର୍ତ୍ତମାନ କ୍ଷେତ୍ରରେ ପ୍ରତିଟି ଶ୍ରଦ୍ଧାଳୁ ଏହା ବିଚାର କରୁଛନ୍ତି ଯେ ଶ୍ରୀ ଜଗନ୍ନାଥ ଧାମର ଅବିକଳ ଆଉ କେଉଁଠି ନିର୍ମାଣ କରାଯାଇପାରେ କି? ବର୍ତ୍ତମାନ ଦୀଘାରେ ଯାହା ହେଲା ତାକୁ ନେଇ ଅସନ୍ତୋଷ, ବାସ୍ତବରେ ଦଇତାପତି ଯିବା ଇଏ ଆଉ ଏକ ପ୍ରସଙ୍ଗକୁ ଜନ୍ମ ଦେଲା, ଶ୍ରୀ ଜଗନ୍ନାଥ ଧାମ ସେଠାରେ ଲେଖାଯିବା ଇଏ ଆଉ ଏକ ପ୍ରସଙ୍ଗକୁ ଜନ୍ମ ଦେଲା।
ଦେଖନ୍ତୁ ରାଧେଶ୍ୟାମ, ଭୁବନେଶ୍ୱରରେ ଗୋଟେ ପଟେ ଆଇନ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆଉ କିଛି ସମୟ ମଧ୍ୟରେ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଏକ ପ୍ରେସ୍ ବାର୍ତ୍ତା ଦେବେ, ଯେଉଁଥିରେ କି ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ଯେ ସେ ପ୍ରକୃତରେ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର। ଆମ ସହିତ ଅଛନ୍ତି ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଯେଉଁଭଳି ଭାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଗୋଟେ ଭଲ ସମ୍ପର୍କ ରହିଆସିଛି ଏବଂ ପୁରୀକୁ ପ୍ରତିଦିନ ଆମେ ଦେଖୁ ହଜାର ହଜାର ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ବଙ୍ଗ ବାହିନୀ ଟ୍ରେଣ୍ଡ କରୁଛି ବୟକଟ ପୁରୀ, ତା ଆଉ ଏକ ନୂଆ ବିବାଦ ସୃଷ୍ଟି କରିଛି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। କୃଷ୍ଣଚନ୍ଦ୍ର ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଗୋଟେ ଭଲ ସମ୍ପର୍କ ଦୀର୍ଘଦିନ ରହିଆସିଛି, କିନ୍ତୁ ଏଇ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଏଇ ଯେଉଁ ବିବାଦ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆଉ ଏକ ନୂଆ ବିବାଦ ଜନ୍ମ ନେଲାଣି, ସୋସିଆଲ ମିଡିଆରେ ସେମାନେ ଦେଲେଣି ଯେ ବୟକଟ ପୁରୀ, ପ୍ରକୃତରେ ସମ୍ପର୍କ ପୁଣି କେମିତି ସୁଧାର ଆସିବ, କ'ଣ ହେବା ଦରକାର?
ଜୟ ଜଗନ୍ନାଥ। ଦେଖନ୍ତୁ, ୱେଷ୍ଟବେଙ୍ଗଲ ସାଙ୍ଗରେ ଓଡ଼ିଶାର ଯେଉଁ ସମ୍ପର୍କ, ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ସାଙ୍ଗେ ସାଙ୍ଗେ ଯେଉଁ ସମ୍ପର୍କ ଭକ୍ତମାନଙ୍କର, ସେ ଭକ୍ତମାନଙ୍କୁ କେହି ବି ଦୂର କରିପାରିବେନି। ୱେଷ୍ଟବେଙ୍ଗଲ ଲୋକ ଆସିବେ, ମନ୍ଦିରକୁ ଦର୍ଶନ କରିବେ, ଚତୁର୍ଦ୍ଧାମୂର୍ତ୍ତିକି ବିଗ୍ରହଙ୍କୁ, ସେ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଇଟା ଆଜିର ନୁହେଁ, ଏଇଟା ଯୁଗ ଯୁଗର ଅଛି, ଯୁଗର ଯେ ଥବ ଚାଲିଥବ। ଇଏ ଯେଉଁ ମଝିରେ ଯେଉଁ ଭକ୍ତ ମଝିରେ ଯେଉଁମାନେ ବାଡ଼ ତିଆରି କରୁଛନ୍ତି, ସେମାନେ ସବୁ ଲିଭିଯିବେ, କିଛି ସମୟ ଭିତରେ ଲିଭିଯିବେ। ଏଇ କଥାଟାକୁ ଡାଇଭର୍ଟ କରିଦେବା ପାଇଁ ବନ୍ଦ କରିଦିଅ, ଏହା କରିଦିଅ, ଏମିତି କହିକି ଯେଉଁ ନାଟକ ଚାଲିଛି, ଏ ନାଟକ ବନ୍ଦ ହେଇଯିବ।
ମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି ସବୁ ଜାଗାରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ତାହେଲେ ମନ୍ଦିର ହେଲେ ଏତେ ରାଗ କ'ଣ ପାଇଁ?
ମନ୍ଦିର ହେବା ପାଇଁ କିଏ ମନା କରୁନାହାନ୍ତି। ଧାମ କେମିତି ଲେଖିଲେ? ତାଙ୍କ ମୁଣ୍ଡ ଖରାପ ହେଇଥିଲା କ'ଣ ନା ପାଗଳ ସିଏ? ଧାମ କେମିତି ଲେଖିଦେବେ? ଧାମ ତ ଚାରି ଧାମ, ଧାମ ହେଉଛି ଚାରି ଧାମ, ଯେଉଁଟାକି ତା ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ, ଯେଉଁଥିରେ କି ପୂଜ୍ୟ ଗୁରୁଜୀ ଶଙ୍କରାଚାର୍ଯ୍ୟ ଚାରି ଧାମ କରିଥିଲେ। ସେଇଟା କେଉଁ ଶଙ୍କରାଚାର୍ଯ୍ୟ ସେଠି କରିଥିଲେ? କିଏ ତ କରିନାହାନ୍ତି ନା ତାଙ୍କୁ କିଏ ପଚାରିଛି? ତାଙ୍କର କାହିଁ ମାନ ସମ୍ମାନ କାହିଁ ତୁମମାନେ ହରେଇଦେଲ କରିକିରି? ସେଠି ଯେଉଁ ଧାମ ଯିଏ ଲେଖିଲ, ତାମାନେ ସେଠି ତ କେଉଁ ଶଙ୍କରାଚାର୍ଯ୍ୟ ଯାଇନାହାନ୍ତି, ଗୁରୁଜୀ ଯାଇନାହାନ୍ତି, ତାଙ୍କର କାହିଁ ମାନ ସମ୍ମାନ ହରେଇଦେଲ? ଯଦି ଗୁରୁଜୀଙ୍କର ମାନ ସମ୍ମାନ ହରେଇଲ ତ ତମେ ବି ତାର ଫଳ ଭୋଗିବ। ଯେଉଁମାନେ ଯାଇଥିଲେ ସେଠିକି ସେ କାର୍ଯ୍ୟ କରିବା ପାଇଁ, ସେ ବି ଫଳ ଭୋଗିବେ। ଗୁରୁଙ୍କର ଆଶୀର୍ବାଦରେ ସବୁକିଛି ହେଇପାରେ, କିନ୍ତୁ ବିନା ଗୁରୁରେ କିଛି କରିପାରିବେନି। ଗୁରୁଙ୍କୁ ଯେଉଁ ଅପମାନ ଦେବ, ତାର ଅପମାନ ତ ଯୁଗ ଯୁଗେ ପାଇବ ଏବଂ ତମମାନେ ସେଠାରେ ରହିପାରିବନି, ଧ୍ୱଂସ ହେଇଯିବ।
ଆପଣ ଶୁଣୁଥିଲେ ରାଧେଶ୍ୟାମ, ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଚାରିଧାମ ଭିତରୁ ଶ୍ରେଷ୍ଠ ଏବଂ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର ଏବଂ ଚାରିଧାମରେ ଚାରିପୀଠ ଶଙ୍କରାଚାର୍ଯ୍ୟ ରହିଛନ୍ତି। ସେଠି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇନି, ଗଜପତି ମଧ୍ୟ ତାଙ୍କର ଅନୁମତି ନଥିଲା, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁମତି ନଥିଲା। ମନ୍ଦିର ହେବାକୁ କେହି ବିରୋଧ କରୁନାହାନ୍ତି, କାହାର ରାଗ ନାହିଁ, କିନ୍ତୁ ଶ୍ରୀଜଗନ୍ନାଥ ଧାମ ଲେଖାଯିବା ତା ନିଶ୍ଚିତ ଭାବରେ ସେଥିପାଇଁ ହିଁ ବିରୋଧ ପ୍ରକାଶ ପାଇଛି। ଏବଂ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ ଦୈତାପତିମାନେ, କିଛି ଦୈତାପତି ସମ୍ପ୍ରଦାୟର ଲୋକ ଯାଇଥିଲେ, ସେମାନେ ଯେଉଁଭଳି ଭାବରେ ସେଠି ବିବୃତ୍ତି ରଖିଲେ, ତାହା ଏହି ଯେଉଁ ବିବାଦକୁ ଆହୁରି ଦ୍ୱିଗୁଣିତ କରିଛି।
ନିହାତି।
କହିବାକୁ ଚାହୁଁଛନ୍ତି?
ଓକେ ଶୈଳେନ୍ଦ୍ର, ପଥର ମୂର୍ତ୍ତି ସ୍ଥାପନା ହୋଇଥାନ୍ତା, କିନ୍ତୁ କିଏ ତ ପରାମର୍ଶ ଦେଇଥିବ ଯେ ଦାରୁ ମୂର୍ତ୍ତି ସ୍ଥାପନ କରାଯାଉ, ତାହେଲେ ଦାରୁ କେଉଁଠି ମିଳିବ?
ଦେଖନ୍ତୁ।
ଦାରୁ ହାତ ପାଆନ୍ତାରେ ଅଛି, କିଏ ତ ପରାମର୍ଶ ଦେଇଥିବ ଏସବୁ, ଯେଉଁଥିପାଇଁ ବିବାଦ ଆରମ୍ଭ ହେଲା।
ବନ୍ଦ କରାଯାଉ ଏବଂ ଗଜପତି ପାଟି ଖୋଲନ୍ତୁ।
ସେଠି ଯେଉଁ ମୂର୍ତ୍ତି କରାଯାଇଥିଲା, ପ୍ରଥମେ ପ୍ରସ୍ତର ମୂର୍ତ୍ତି କରାଯାଇଥିଲା। ଆମରି ତ କିଏ ସେବାୟତ ଭାଇମାନେ ତାଙ୍କୁ ପରାମର୍ଶ ଦେଇଥିବେ, ସେଠି ଦାରୁ ମୂର୍ତ୍ତି କରାଗଲେ ପୂଜା ପାଇବ, ସ୍ଥାପନ ହେବ।
ଦେଖନ୍ତୁ, ସେ ପଥର ମୂର୍ତ୍ତି କେବେ ପ୍ରତିଷ୍ଠା କରାଯାଏ? ପ୍ରତିଷ୍ଠା ସେଠି ଏ ବ୍ରହ୍ମ ପରିବର୍ତ୍ତନ ବ୍ରହ୍ମ ହେଇପାରିବନି। କିନ୍ତୁ ଯେଉଁମାନେ ଯାଇ ଏହି ପ୍ରକାର କଲେ, ତା ଫଳ ସେ ନିଶ୍ଚିତ ଭୋଗ କରିବେ ଏବଂ ମନ୍ଦିର ପ୍ରଶାସକ ଏବଂ ଓଡ଼ିଶା ସରକାର ସେଥିପାଇଁ କଠୋର ଦଣ୍ଡର ଆଇନ କରନ୍ତୁ। ଏ ପ୍ରକାର କାର୍ଯ୍ୟ ଯେକୌଣସି ଯାଇକିରି ନ କରନ୍ତୁ। ତାପରେ କଠୋର ଦଣ୍ଡ। ତାପରେ ଗଜପତି ମହାରାଜାଙ୍କ ପାଟି ଖୋଲୁନି, ଚୁପ୍ ଅଛନ୍ତି, ଚୁପ୍ ଅଛନ୍ତି ଗଜପତି କାହିଁକି?
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ପୁରୀ ଜଣେ ବୁଦ୍ଧିଜୀବୀ, ମୁକ୍ତିମଣ୍ଡପ ବ୍ରାହ୍ମଣ ସଭାର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ। ସୂର୍ଯ୍ୟବାବୁ, କଳିଙ୍ଗଟିକୁ ସ୍ୱାଗତ କରୁଛି। ଇଏ ଯେଉଁ ବିବାଦ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଦୀଘାରେ ଜଗନ୍ନାଥ ମନ୍ଦିର ହେବା ପରେ ଏବଂ ବର୍ତ୍ତମାନ ନୂଆ ବିବାଦ ମୁଣ୍ଡ ଟେକିଲାଣି, ବୟକଟ ପୁରୀ ବୋଲି ଟ୍ରେଣ୍ଡ କରୁଛି, ଆକୁ କିଭଳି ଭାବରେ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେବା ଦରକାର ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ପୁଣି ଥରେ ସୁସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ଯେଉଁ ତ୍ରୁଟି ବିଚ୍ୟୁତ ହେଇଛି ତାକୁ କେମିତି ସୁଧାର ଯାଇପାରିବ?
ମୋଟାମୋଟି ଭାବରେ ଏଇ ଯେଉଁ ବୟକଟ୍ ଭାଇରାଲ ହେଇଛି, ଏ ବୟକଟ୍ ଭାଇରାଲଟି ଗୋଟିଏ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର। କାହିଁକି ନା ପଶ୍ଚିମବଙ୍ଗ ସରକାର ଏବଂ ଜଗନ୍ନାଥ ମନ୍ଦିରକୁ ନେଇକରି ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦକୁ ଚପେଇ ଦେବା ପାଇଁ ଇଏ ଗୋଟେ ନୂଆ କଥା ବର୍ତ୍ତମାନ ସୃଷ୍ଟି କରାଯାଇଛି। କାହିଁକିନା ବୟକଟ୍ ପୁରୀ କହିଲେ କ'ଣ ହେବ ନା, ବେଙ୍ଗଲୀ ଏବଂ ଓଡ଼ିଆ ୟାଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି, ଯେଉଁ ଭାଇଚାରା ଅଛି, ତାକୁ ଟିକେ ନାକୁ ଏପଟ ସେପଟ କରିକିରି ଆଲୋଚନାକୁ ଅଦର ସାଇଡ଼୍କି ନେଇଯିବା ପାଇଁ, ଡାଇଭର୍ଟ କରିଦେବା ପାଇଁ, ଲୋକଙ୍କର ନଜର ହଟେଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ବୟକଟ୍ ଭାଇରାଲ କରାଯାଇଛି। ୟାକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ ୟାକୁ ତର୍ଜମା କରନ୍ତୁ ଏବଂ
ଆଜି ଆଇନ ମନ୍ତ୍ରୀ ଭୁବନେଶ୍ୱରରେ ବୈଠକ କରୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଭାବୁଛନ୍ତି ଏ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିବ, ଆର ସମାଧାନ ବାଟ ବାହାରିବ?
ଉଠିବା ଉଚିତ, ଉଠିବା ଉଚିତ, ସମୀକ୍ଷା କରିବା ଉଚିତ। ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ହେଇପାରିବ, ସେ ଦିଗରେ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଉଭୟ ମିଶିକରି ତାର କାର୍ଯ୍ୟକ୍ରମ ଆଗ ହାତକୁ ନେବା ଉଚିତ। କାହିଁକି ନହେଲେ କ'ଣ ହେବ ନା, ଆଗାମୀ ଦିନରେ ସେମାନେ କହିବେ ଓଡ଼ିଆ ଆସିବେନି, ଆମେ କହିବୁ ବେଙ୍ଗଲୀ ଆସିବେନି। ତେଣୁ ଏଇ ଯେଉଁ ପାଚିରେ ପଡ଼ିବ, ଏଇ ଯେଉଁ ଆଉ ଗୋଟେ ବିବାଦ ସୃଷ୍ଟି ହେବ।
ତ ନିହାତି ଆଉ ଏକ ବିବାଦ ଆଡ଼କୁ ବଢ଼ୁଛି, କିନ୍ତୁ ଇଏ ବର୍ତ୍ତମାନ କ୍ଷେତ୍ରରେ ବିବାଦ ଧରିଛି ଯେ ଜଗନ୍ନାଥ ଧାମ ବୋଲି ଲେଖାଯିବା, ଜଗନ୍ନାଥ ଧାମ ବୋଲି ପରିଚିତ କରିବା ଏବଂ କେବଳ ଚାରିଧାମ ଭିତରେ କେବଳ ଶଙ୍କରାଚାର୍ଯ୍ୟ ଯେଉଁଠି ପ୍ରତିଷ୍ଠା କରିଥାନ୍ତି ତାହା ଗୋଟିଏ ଧାମ ଭାବରେ ପରିଚିତ ହୋଇଛି। ହଠାତ୍ ଆଜି ପ୍ରଥମେ ପଥର ମୂର୍ତ୍ତି, ତାପରେ ଦାରୁ ମୂର୍ତ୍ତି, ଦାରୁ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା, ପ୍ରତିଷ୍ଠା ପରେ ଶ୍ରୀ ଜଗନ୍ନାଥ ଧାମ, ଯାହାକୁ ନେଇ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ।